ଓଡ଼ିଶାର ରାଜନୀତି ଓ ରାଜନେତାଙ୍କ ମଧ୍ୟରେ ଭିନ୍ନ ଏକ ପରିଚୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଭଦ୍ରକ ଜିଲ୍ଲାର ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ବେଶ୍ ପରିଚିତ। ବାସୁଦେବପୁର ଟାଉନରେ ପହଞ୍ଚୁ ପହଞ୍ଚୁ ନଜର ପଡ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତି ଉପରେ। ଅନେକ ଇତିହାସର ମୂକସାକ୍ଷୀ ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଦେଶ ଜାତି ପାଇଁ ଶହୀଦଙ୍କ କଥା ମନେ ପଡ଼ିଲେ ମନେ ପଡ଼େ ଇରମର ବଳିଦାନ। ଖାଲି ନୀଳମଣି ନୁହନ୍ତି, ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ପରିଚିତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ବି ଏହା କର୍ମଭୂମି। ଏବେ ନୀଳମଣିଙ୍କ ପୁଅ ବିଜୟଶ୍ରୀ ରାଉତରାୟଙ୍କ କାନ୍ଧରେ ବାସୁଦେବପୁର ବିକାଶର ଦାୟିତ୍ୱ ସୌଂପି ଦେଇଛନ୍ତି ନିର୍ବାଚନ ମଣ୍ଡଳୀବାସୀ। ଥର କି ଦିଥର ନୁହେଁ, ଛଅ ଛଅ ଥର ନେତୃତ୍ୱ ନେବାର ସୌଭାଗ୍ୟ, ଅନେକ ଥର ମନ୍ତ୍ରୀ ବି ହୋଇଛନ୍ତି। ରାଜ୍ୟର ଖୁବ୍ କମ୍ ନେତାଙ୍କ ଭାଗରେ ଏମିତି ସୁଯୋଗ ଆସିଥାଏ। ନିରବଚ୍ଛିନ୍ନ ଭାବରେ ପ୍ରଭୂତ କ୍ଷମତାଶାଳୀ ବିଜୟଶ୍ରୀଙ୍କ ବାସୁଦେବପୁର ବିକାଶର ମହକରେ କେମିତି ମହକୁଛି ତାର ବାସ୍ନା ବାରିବାକୁ ପ୍ରୟାସ କରିଥିଲା କର୍ମଭୂମି। ଦେଶ ଜାତିପ୍ରୀତି ସରସ୍ୱତୀ ନଦୀ ବହୁଛି ଇରମେ ଶତ ମାର୍ଗେ ଭେଦି, ଦେଶାତ୍ମବୋଧର ଚାରୁ ଗନ୍ତାଘର ଇରମ ସୁରମ୍ୟ ଜାତୀୟ ନଗର। ରକ୍ତତୀର୍ଥ ଇରମରୁ ହିଁ ବାସୁଦେବପୁର ବିକାଶର ଚିତ୍ର ଆଙ୍କିବା ପାଇଁ ଆମେ ଆଗକୁ ବଢ଼ିଲୁ। ଦେଶ ସ୍ୱାଧୀନ ହେବାର ଅନେକ ଦିନ ପୂର୍ବରୁ ଦେଶ ପ୍ରେମର ଉତ୍ତାଳ ବନ୍ୟାରେ ଉବୁଟୁବୁ ଇରମର ମାଟି ବି ଚାଖିଥିଲା ସ୍ୱାଧୀନତାର ପ୍ରଥମ ସ୍ୱାଦ। ଏହି ମାଟିରେ ପାଦ ଥାପି ଦେଲେ ମନେ ପଡ଼େ ବିପ୍ଳବୀ କବି ରବି ସିଂଙ୍କର ସେହି କବିତା, ଶହୀଦ ଶିଶୁର ଲାଲ ଦରୋଟି ଇରମର ମାଟି ନମସ୍କାର, ରକ୍ତ ତୀର୍ଥ ହେବୀର ପାର୍ଥ, ରକ୍ତ ପ୍ରଣାମ ତମକୁ ମୋର। ଇତିହାସର ମୂକସାକ୍ଷୀ ହେଉଛି ଏହି ପଡ଼ିଆ। ପଞ୍ଜାବର ଜାଲିଆନାୱାଲା ହତ୍ୟାକାଣ୍ଡ ଭଳି ଦିନେ ଗୋରା ଚାମଚାଙ୍କ ଗୁଳିରେ ଟଳି ପଡ଼ିଥିଲେ ଅନେକ ବୀର ଓ ବୀରାଙ୍ଗନା। ସେମାନଙ୍କର ରୁଧିରରେ ସିକ୍ତ ହୋଇଥିଲା ଏହି ମାଟି, ଲାଲ ହୋଇଯାଇଥିଲା ଏହି ପୋଖରୀ। ସେଦିନର ବୀର ସ୍ମୃତିକୁ ଜାବୁଡ଼ି ଧରି ସଗର୍ବେ ଆକାଶକୁ ଚାହିଁ ରହିଥିବା ଏହି ଶହୀଦ ସ୍ମୃତିପୀଠ ଉପରେ ପଲକ ପଡ଼ିଲେ ହାତ ସଲାମ କରିବାକୁ ଆପେ ଆପେ ଉଠିଯାଏ।
ସ୍ୱାଧୀନ ଘୋଷଣା କରାଯାଇଥିଲା, ବାଞ୍ଛାନିଧି ଚକଲା ନାଁ ଦିଆହେଇଥିଲା ଏବଂ ଏଠି ସ୍ୱତନ୍ତ୍ର କାରାଗାର ଥିଲା ଦଣ୍ଡ ଦେବା ପାଇଁ ତାଙ୍କ ସଂଗ୍ରାମୀମାନଙ୍କ ତରଫରୁ। ସେଇଟା ଏଇ ସଦେଇପଡ଼ା ଗାଁରେ ଥିଲା। ଆଉ କୋର୍ଟ ବି ହେଉଥିଲା, ବିଚାର ହେଉଥିଲା। ଏସବୁ ଗୋଟେ ସ୍ୱାଧୀନ ଭାରତ ହିସାବରେ ଅଲଗା ବିଚାର ଏଠି ଚାଲିଥିଲା।
ଟୁଡେ ଫାୟାର ମଷ୍ଟ ଯେଉଁ କଥା କୁହାଯାଏ, କ'ଣ ଥିଲା ସେ ଘଟଣାଟା?
ସେ ଏଇଠି ଏମାନେ ଖବର ପାଇଲେ ଯେ ତାଙ୍କର ଯେଉଁ ବିଛଣାପତ୍ର ଆସୁଥିଲା ଭାରରେ ବୁହା ହେଇକି, ତାକୁ ମେଳଣପଦାରେ ତାକୁ ଅଟକେଇଥିଲେ ସଂଗ୍ରାମୀମାନେ।
ଇଂରେଜମାନଙ୍କର
ଅଟକେଇ ତାପରେ ନଚାକୋଦା କରିଥିଲେ। ସେ ଖବର ପାଇଲା ପରେ ଆମେ ଏଠି ଉତ୍ତ୍ୟକ୍ତ ହେଲେ, ସେମାନେ ଏଠୁ ବାହାରିଲେ। ଏଇଠୁ ସେମାନେ କହିଦେଲେ ଯେ ଆଜି ଗୁଳି ନିଶ୍ଚିତ ହେବ।
ରକ୍ତତୀର୍ଥ ଇରମ, ସ୍ୱାଧୀନ ବାଞ୍ଛାନିଧି ଚକଲାର ସେଇ ଷଠିଘର, ଜନମୁକ୍ତିର ତଲୱାର, ଶହୀଦର ପ୍ରଭାସ ତୀର୍ଥ, ମରଣବଧୂର ଲାଲ ମାଟି, ଯେଉଁ ମାଟି ଉପରେ ଚିର ବେସାଲିସ ବିଦ୍ରୋହୀ ନଟମାନଙ୍କର ଉଷୁମ ରକ୍ତରେ ଲେଖାଯାଇଛି ସ୍ୱାଧୀନତାର ଶ୍ୱେତପତ୍ର। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ତାର ଅନେକ ଦିନ ପୂର୍ବରୁ ଏହି ଇରମର ମାଟି ଚାଖିଥିଲା ସ୍ୱାଧୀନତାର ସ୍ୱାଦ, ଆଉ ସେଥିପାଇଁ ବୁହାଇଥିଲା ଏଇ ମାଟିର ରକ୍ତ। କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କେ ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥେ ଭିକାରୀ। ଏ ମାଟିର ସେ ମହାନ କବି ବାଞ୍ଛାନିଧି ମହାନ୍ତିଙ୍କର ଏଇ କବିତା ପଦକ ବୀରମାନଙ୍କର ଧମନୀରେ ଖେଳାଇ ଦେଇଥିଲା ଉଷୁମ ରକ୍ତ, ଯାହାଫଳରେ ଏହି ଇରମ ମାଟିରେ ଶୁଭିଥିଲା ସ୍ୱାଧୀନତାର ସେଇ ପ୍ରଥମ ବିଗୁଲ। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ଇରମର ମାଟି ପାଇଛି କ'ଣ, ବାସୁଦେବପୁରର ମାଟି ପାଇଛି କ'ଣ, ସ୍ୱାଧୀନତାର ଅସଲ ସ୍ୱାଦ ଏ ଅଞ୍ଚଳର ଲୋକମାନେ ଚାଖିଛନ୍ତି କି ନାହିଁ, ତାହା ପରୀକ୍ଷା କରିବା କର୍ମଭୂମିରେ।
कर चले हम फिदा जान तन साथियों अब तुम्हारे।
ଶହୀଦ ସ୍ମୃତିସ୍ତମ୍ଭର କିଛି ଦୂରରେ ରହିଛି ଶହୀଦ ସ୍ମୃତିପୀଠ। ଯହିଁ ଟେକିଦେବ ଶିଳାଖଣ୍ଡେ ଏଠି ଦିଶିଯିବ ବୀର ଅସ୍ଥିମେଧ ଗ୍ରନ୍ଥି। ଏହି ମାର୍ବଲ ଚଟାଣ ଭିତରେ ସାଇତା ହୋଇ ରହିଛି ସ୍ୱାଧୀନତା ସଂଗ୍ରାମର ପ୍ରଥମ ମହିଳା ଶହୀଦ ପରୀ ବେୱାଙ୍କ ଅସ୍ଥି। ଇରମ ନରସଂହାରରେ ଦେଶ ପାଇଁ ଛାତି ପତେଇ ଦେଇଥିବା ସବୁ ବୀର ଓ ବୀରାଙ୍ଗନାଙ୍କ ସ୍ମୃତିକୁ ଜାବୁଡ଼ି ଧରି ଏହି ପୀଠଟି ପାଲଟିଛି ରକ୍ତତୀର୍ଥ। ଏନୁଏ ସମାଧି ରକତର ବେଦୀ, ମୁକତି ମାଣିକ ଶିଳା, ଏ ଶିଳା ତଳେ ସାଇତା ରହିଛି ଶହୀଦର ଜୀବନ ଜ୍ୱଳା। ଏ ଯେଉଁ 29 ଜଣ ଶହୀଦ ହୋଇଥିଲେ, ସେମାନଙ୍କର ସ୍ମୃତି ଫଳକ ଏବଂ ସ୍ମୃତି ବେଦୀ ଏଠାରେ ରହିଛି। ତେବେ ସେମାନେ ଯେଉଁ ସ୍ୱାଧୀନ ଭାରତ ପାଇଁ ଶହୀଦ ହୋଇଥିଲେ, ସେ ସ୍ୱାଧୀନ ଭାରତରେ ସେମାନଙ୍କର ମାଟି କେତେ ବିକାଶର ଫଳକ ଦେଖିଛି, କେତେ ବିକାଶର ଆଲୋକ ଦେଖିଛି, ତାହା ଆମେ ପରୀକ୍ଷା କରିବୁ।
ଯେତେ ଲୋକମାନେ ଥିଲେ ଯେ ଆମେ ସ୍ୱାଧୀନ ପାଇବୁ, ସ୍ୱାଧୀନ ପାଇବୁ, ବାଞ୍ଛାନିଧି ବାବୁ ଗୀତ ଗାଇଥିଲେ ସବୁ, ସେଇ ହିସାବରେ ଆମେ ଏପର୍ଯ୍ୟନ୍ତ ସ୍ୱାଧୀନ ପାଇନା। ସେ ସ୍ୱାଧୀନ ସ୍ୱାଧୀନ ବୋଲିକି ଯେଉଁ ଜିନିଷ ଥିଲା, ସେ ସ୍ୱାଧୀନ କିଣା ହେଇପାରିନି ପୁରା।
ଇରମର ପଡ଼ିଆରେ ଅଧିକ ଲହୁ ଢାଳି ଦେଇଥିବା ଗାଁର ନାଁ ହେଉଛି ପଢୁଆଁ। ସ୍ୱାଧୀନତା ପାଇଁ ଯେଉଁ ଗାଁର 19 ଜଣ ସଂଗ୍ରାମୀ ଦିନେ ଏଠାରେ ରକ୍ତ ଢାଳି ଦେଇଥିଲେ, ସେ ଗାଁ ପାଇଛି କ'ଣ, ତାହା ପରଖିବାକୁ ଆମେ ଚାଲିଲୁ ପଢୁଆଁ। ଗାଁ ମୁଣ୍ଡରେ ବଡ଼ ପୋଖରୀଟିଏ। ବିଲବାଡ଼ି କାମଧନ୍ଦା ସାରି ଲୋକେ ଗାଧୋଉଥାନ୍ତି। ଗାଧୁଆ ତୁଟରେ ସେମାନଙ୍କ ସହ ଆମେ ଦ୍ୱିପଦ କଥା ହେଲୁ। ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ବୋଲି ସେମାନଙ୍କ ମନରେ ଯେତିକି ଗର୍ବ, ଗାଁର ଦୁଃସ୍ଥିତିକୁ ନେଇ ସେତିକି କ୍ଷୋଭ ବାରି ହୋଇ ପଡୁଥିଲା।
ଆମ ବାପା ସେ ଆମର ଥିଲେ, ଆମର ସେ ମୂଲ୍ୟ ନେଇକି ହାତକୁ।
ଆପଣଙ୍କ ବାପାଙ୍କ ନାଁ କ'ଣ ଥିଲା?
ମାଗୁଣି ବିଶ୍ୱାଳ।
ସେଇଠି ଗୁଳିରେ ଟଳି ପଡ଼ିଥିଲେ?
ନା, ଗୁଳି ଖାଇକି ଇଞ୍ଜୁର୍ଡ ହେଇଥିଲେ।
ଇଞ୍ଜୁର୍ଡ ହେଇଥିଲେ, ତାପରେ ଆସିକିରି ଘରେ ଥିଲେ?
ନା, ତାପରେ ଜେଲ୍ ଯାଇଥିଲେ।
ଜେଲ୍ ଯାଇଥିଲେ, କିନ୍ତୁ ଚାକିରି ଦେବା ବା ଆପଣଙ୍କୁ ପ୍ରୋତ୍ସାହନ ଯେମିତି ସରକାର
କହିଥିଲେ ଦେଇନାହାନ୍ତି। ଆପଣ ଆସିକି ଜୁଡ଼ିଲେ, ଆପଣ କହିଲେ ପଇସା କେଉଁଠି ଦିଅ କିଛି, ଆଉ ଆମେ କରେଇଦେବୁ। ପଇସା କେଉଁଠି ନେଲେ ନେଇକି ତାପରେ ଆଉ କାଇ ନା।
ଗାଁର କିଛି ଉନ୍ନତି ବି ହଉନି। ମାନେ ଆପଣଙ୍କ ଶହୀଦଙ୍କ ଗାଁ ଏଟା ଆପଣଙ୍କର, ମାନେ ସାରା ଓଡ଼ିଶାରେ କ'ଣ ସାରା ଦେଶରେ ବିରଳ।
ବେକାରୀ ସଂସ୍ଥା ହେଉଛି, ଗଞ୍ଜେଇ ମଦ ଅଧିକା ବିକ୍ରି ହେଉଛି ଗାଁରେ ଘର ହରିକା ଗଞ୍ଜେଇ ଆଉ ମଦ।
ଗାଁରେ। ପଢୁଆ ଗାଁର ବିକାଶକୁ ନିରୀକ୍ଷେଇ ଦେଖୁ ଦେଖୁ ଆମେ ପହଞ୍ଚିଲୁ ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀ ଭାସ୍କର ଚନ୍ଦ୍ର କରଙ୍କ ଘରେ। ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ପ୍ରାୟ 2.5 ବର୍ଷ ଧରି ସେ ଜେଲରେ ଥିଲେ। ନୁଆଣିଆ ଚାଳ ଛପର ଘର, ମାଟି କାନ୍ଥରୁ ଠାଏ ଠାଏ ଅତଡ଼ା ଖସି ଯାଇଛି। ସାଇତି ରଖିଥିବା ସରକାରଙ୍କ ପିତ୍ତଳ ସାର୍ଟିଫିକେଟ ସିନା ତାଙ୍କର ମନ ପୂରାଇ ଦେଉଛି, ହେଲେ ପେଟ ପୂରାଇ ପାରୁନି। ଆପଣଙ୍କ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ଯେଉଁ ଇରମ ଗୁଳିକାଣ୍ଡ ସମୟରେ ମଧ୍ୟ ସେ ଥିଲେ ଏଠି?
ଏଠି ଥିଲେ, ସେ ଅଣିଜରେ ପାଠ ପଢ଼ୁଥିଲେ, ସେଇଠି ସେ ସ୍ୱାଧୀନତା ସଂଗ୍ରାମରେ ଘାସ ଦେଇଥିଲେ। ସେଇଠୁ ସେ କାରାବରଣ କରିଥିଲେ, 2 ବର୍ଷ 3 ମାସ ବୋଧେ ଜେଲ୍ ଯାଇଥିଲେ। 2ଥର ସେ ଜେଲ୍ ଯାଇଛନ୍ତି, 2 ବର୍ଷ।
ମାନେ କୋଉ ଜେଲରେ ଥିଲେ?
ବାଲେଶ୍ୱର, ଭଦ୍ରକ, ଅନୁଗୁଳ, 3ଟା ଜେଲରେ ଥିଲେ।
3ଟା ଜେଲରେ ଥିଲେ।
ବାପାଙ୍କ ମଲା ଦିନ ଗାର୍ଡ଼ ଅଫ୍ ଅନର୍ ଦେବା କଥା ତାଙ୍କୁ କୁହାଗଲା କଲେକ୍ଟରଙ୍କୁ, ଏସ୍ପିଙ୍କୁ, ସେ ବି ଆସିଲେନି ଇରମ ଶହୀଦ ପଡ଼ିଆ ପାଖ।
ଖାଲି ସ୍ୱାଧୀନତା ସଂଗ୍ରାମୀ ଭାସ୍କର ଚନ୍ଦ୍ର କରଙ୍କ ଦାୟାଦ ନୁହନ୍ତି, ଇରମରେ ଶହୀଦ ହୋଇଥିବା ସ୍ୱର୍ଗତ ମଦନ ମୋହନ ପଲେଇ, ସ୍ୱର୍ଗତ ବଲ୍ଲଭ ବେହେରାଙ୍କ ଦାୟାଦମାନେ ବି ଦୁଃସ୍ଥିତି ଦେଇ ଗତି କରୁଛନ୍ତି। ଅଗଷ୍ଟ 15 ତାରିଖ ଲାଲକିଲ୍ଲାରେ ଜାତୀୟ ପତାକା ଫରଫର ହୋଇ ଉଡ଼େ। ପ୍ରଧାନମନ୍ତ୍ରୀ ସେଠାରେ ଉଦ୍ବୋଧନ ଦିଅନ୍ତି ଏବଂ ସାରା ଜାତିକୁ ସମ୍ବୋଧନ କରନ୍ତି। ଦିଲ୍ଲୀଠାରୁ ପଲ୍ଲୀ ଯାଏ ସବୁଆଡ଼େ ପାଳନ କରାଯାଏ ସ୍ୱାଧୀନତା ଦିବସ। ଇରମର ଶହୀଦମାନଙ୍କର ଏଇ ଗାଁ ପଢୁଆରେ ଚିତ୍ର ବଦଳେନି। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶହୀଦମାନଙ୍କର ପରିବାରରେ ବିଶେଷ କିଛି ପରିବର୍ତ୍ତନ ହୋଇନି ଏତେ ବର୍ଷ ଭିତରେ ବି। ସେତେବେଳେ ସେମାନଙ୍କର ପୂର୍ବପୁରୁଷମାନେ ସଂଘର୍ଷ କରୁଥିଲେ ସ୍ୱାଧୀନତା ପାଇଁ, ଶହୀଦ ହୋଇଥିଲେ ସ୍ୱାଧୀନତା ପାଇଁ, ଆଉ ଏବେ ସେମାନଙ୍କର ଦାୟାଦ ସଂଘର୍ଷ କରୁଛନ୍ତି ଜୀବନ ପାଇଁ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କର ଏହି ଦୁଃଖଭରା କାହାଣୀ ଶୁଣି ମନେ ପଡ଼ିଯାଉଥିଲା ବାଞ୍ଛାନିଧି ମହାନ୍ତିଙ୍କର କବିତାର ଖିଏ। କିଏ ହେବ ସେ ସ୍ୱରାଜ୍ୟ ଘେନି ଯେବେ ମୋର ନପୁରେ ପେଟ, ଖଟି ଖଟି ମଲେଣି ମୂଲିଆ, ଚାଷୀ ଚଷି ଦାନା କନା ନିଅଣ୍ଟ।
ଆଉ 30 ବର୍ଷ ଖଣ୍ଡେ ହେଲାଣି ଫଳ ପେଟି ଗୋଟେ ମିଳୁଥିଲା।
ଫଳ ପେଟି ଗୋଟେ, ତାପରେ ଆଉ କିଛି ନାହିଁ।
ଆଉ
ମାନେ 2003 ମାନେ 14 15 ବର୍ଷ ତଳେ ଦେଇଥିଲେ ଫଳ ପେଟି ଦେଇଥିଲେ। କିଏ ଦେଇଥିଲେ?
ସେ କଲେକ୍ଟର କତିରୁ ଆଣିଥିଲି।
କଲେକ୍ଟର ଦେଇଥିଲେ?
ଆମ୍ବୁଡ଼ା ଆଣିଥିଲି।
ଆଉ ସହାୟତା କିଛି ନାହିଁ?
ନା।
କିଛି ନାହିଁ ସାର୍। 60 ସିରିଏଲ ଇନ୍ଦିରା ଆବାସ ମୋତେ କହୁଛନ୍ତି ତୁ କେ କେ ଆମ ଦଳରେ ନାଚୁନୁ। ମୁଁ ଆକ୍ସିଡେଣ୍ଟ।
କିଏ କହିଲେ?
ସେ ଦଳୀୟ ଲୋକ କହୁଛନ୍ତି ମୁଁ ଆକ୍ସିଡେଣ୍ଟ ହେଇଛି। ମୋତେ 60 ସିରିଏଲ ମୋତେ ମୋ କାଗଜପତ୍ର ନେଇଯାଇଛନ୍ତି, ମୋ ଘର ତଳି ପଟା ସବୁ ନେଇଯାଇଛନ୍ତି, ନେଇକି ଦଉନାହାନ୍ତି।
ଆପଣଙ୍କର କ'ଣ ହେବେ?
ପୁଅ।
1942 ମସିହା ସେପ୍ଟେମ୍ବର 28 ତାରିଖରେ ଇରାମ ମେଳନ ପଡ଼ିଆକୁ ଯାଇଥିଲେ, ସଭା ହେଉଥିଲା। ସନ୍ଧ୍ୟା ଟାଇମ୍ରେ କମଳାକର କହିଲା, ଭାଇମାନେ ଏବେ ଗୁଳି ହେବ, ତୁମେ ସତର୍କ ରୁହ। ପଢ଼ୁଆ ଲୋକ ଅଧିକ ମରିଗଲେ। ସେ ଗୋଟେ ଗୁରୁ ଆସୁ ଆସୁ ଆଉ ଏଠି ଛକିଥିଲେ ନାନ ମାନ୍ଧାତା ଆଉ ଅର୍ଡ଼ର କଲା, ସିଏ ମାନେ ଗୁଳି ଚାଳନା କରି ମାରିଦେଲେ। ମୋର ଜେଜେବାପା ମରିଗଲା। ତାର ତ ବାହାରି ପଡ଼ିଲା। ଆଉ ସେ ସୁକୁ ସୁକୁ ଡାକୁଥିଲା, ଆଉ ତାକୁ ପାଣି ମାଗୁଥିଲା, ତାକୁ ପାଣି ଦେଲେନି, କୁଟ ମାରିକି ତାକୁ ମାରିଦେଲେ।
ଇଂରେଜମାନେ?
ଇଂରେଜମାନେ।
75 ବର୍ଷ ହେଲା ପରେ ଆପଣ ଏବେ କ'ଣ କରୁଛନ୍ତି? ପରିବାର କେମିତି ଚଳୁଛି ଆପଣଙ୍କର?
ଆମ ପରିବାର ଭାରି ହୀନସ୍ତା, ଜମିବାଡ଼ି ନାହିଁ, କିଛି ନାହିଁ, ଏ ମୂଲ ମଜୁରୀ ନାଗିକି ଚଳୁଛୁ।
ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଆମେ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେତିକି ବେଳେ କିଛିଟା କାମ ହେଇଥିଲା, ଯେଉଁଟାକି ଶହୀଦ ତୀର୍ଥ, ଏଇ ଯେଉଁ ଶହୀଦ ସ୍ତମ୍ଭ, ଶହୀଦ ଦିବସ ପାଳନ, ଶହୀଦ ଦିବସ ପାଳନ ପାଇଁ ବି ତାଙ୍କର କରାଯାଇଥିଲା, କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ହେଇଥିଲା। ଏବେ ତା ହେଇଛି କି ନାହିଁ ମୁଁ ବି ଜାଣିନି, ବହୁତ ଦୀର୍ଘ ଦିନ ହେବ। ଏବଂ ସେଇଟା ଟିକେ ଭଲ ଭାବରେ ସେତେବେଳେ ପାଳନ କରାଯାଉଥିଲା। ଏବେ ନିଜେ ବିଧାୟକ ବି ପ୍ରାୟ କେତେବେଳେ ଆସୁନାହାନ୍ତି, ସେ ଇଏକୁ କେତେବେଳେ ପ୍ରାୟ ଆସୁନାହାନ୍ତି। ବିଧାୟକ ମନ୍ତ୍ରୀ ଥାଇକି ବି ଅନ୍ୟ ମନ୍ତ୍ରୀମାନେ କିଏ କେତେବେଳେ କାଁ ଭାଁ ଆସୁଛନ୍ତି, ବରଂ ବିଧାୟକ କେବେ ସେଠିକି ଆସୁନାହାନ୍ତି।
ଲିଭିଂ ଯେତିକି ଥିଲେ ପ୍ରାୟ 25 ଜଣ ଖଣ୍ଡେ ଲୋକ ସ୍ୱାଧୀନତା ସଂଗ୍ରାମୀକୁ ଇନ୍ଦିରା ଆବାସ ଦିଆଯାଇଛି। ଆଉ ଫେର କେଉଁଠି ଇନ୍ଦିରା ସ୍ୱାଧୀନତା ସଂଗ୍ରାମୀ ଆସିଲେ ଯେ ତାଙ୍କୁ ଇନ୍ଦିରା ଆବାସ ଦିଆଯିବ, ମୁଁ ତ ଜାଣିନି। ସେ କଥା କୌଣସି ଲୋକ କେବେ ମୋ ଦୃଷ୍ଟିକୁ ଆଣିନାହାନ୍ତି। ଆଉ ଯେଉଁ ତଥ୍ୟ ଯିଏ ଦେଇଛନ୍ତି ଆପଣଙ୍କୁ, ସେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ।
ପଢ଼ୁଆର କ୍ଷୋଭକୁ ମନରେ ଚାପି ଧରି ଆମେ ଆଗକୁ ବଢ଼ିଲୁ। ସଡ଼କର ଦୁଇ ପାର୍ଶ୍ୱରେ ଅନେକ ଚିଙ୍ଗୁଡ଼ି ଘେରି, ହଜାର ହଜାର ଏକର ଚାଷ ଜମିରେ ଚାଲିଛି ଚିଙ୍ଗୁଡ଼ି ଚାଷ। ଦିନେ ବାସୁଦେବପୁରକୁ କୁହାଯାଉଥିଲା ଭାତ ହାଣ୍ଡି, ହେଲେ ଏବେ ଧାନ ବିହନ ବଦଳରେ ବୁଣା ହେଉଛି ଚିଙ୍ଗୁଡ଼ି ବିହନ। ଶିଳ୍ପବିହୀନ ବାସୁଦେବପୁରରେ କୃଷି ହେଉଛି ମୁଖ୍ୟ ବ୍ୟବସାୟ, କିନ୍ତୁ ଜଳସେଚନ ଅଭାବରୁ ଏବେ କୃଷି ଓ କୃଷକ ମରି ମରି ଯାଉଥିବା ବେଳେ ଏବେ ସେ ସ୍ଥାନ ନେବାକୁ ବସିଛି ଚିଙ୍ଗୁଡ଼ି ଚାଷ। ତେବେ ଶହ ଶହ କୋଟି ଟଙ୍କାର ଚିଙ୍ଗୁଡ଼ି ଚାଷ ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ କେତେ ସହାୟକ ହେଉଛି ତାହା ତ ଦୂରର କଥା, ତେବେ ଚିଙ୍ଗୁଡ଼ି ମାଫିଆଙ୍କ ପକେଟ୍ ଭରୁଛି ତାହା ବେଶ୍ ହୃଦୟଙ୍ଗମ କଲେଣି ଏ ଅଞ୍ଚଳର ଲୋକମାନେ। ଚୂଡ଼ାମଣି ମୁହାଣରୁ ଆଗକୁ ଯାଉ ଯାଉ ଦେଖିଲୁ ବାଟରେ ବହିଯାଉଛି କୋଷ୍ଟ କେନାଲ। କେନାଲରେ ପାଣି ବି ଭର୍ତ୍ତି, ହେଲେ କେନାଲ ପାର୍ଶ୍ୱବର୍ତ୍ତୀ ଜମିଗୁଡ଼ିକ ପଡ଼ିଆ ପଡ଼ିଥିବା ଦେଖି ଆଶ୍ଚର୍ଯ୍ୟ ହେଲୁ। ଠାଏ ଠାଏ ଚାଷ ହୋଇଛି, ତେବେ ଅନେକ ଅଞ୍ଚଳ ପଡ଼ିଆ ପଡ଼ିଛି। କେନାଲରେ ଲୁଣା ପାଣି ଆସୁଛି। ଜଳସେଚନ ପାଇଁ ନବୀନ ସରକାରଙ୍କର ପ୍ରତିବଦ୍ଧତା ଏଠାରେ ଫେଲ୍ ମାରିଛି। କୋଷ୍ଟ କେନାଲ ଛାତିରେ ଭରା ପାଣି ବହୁଥିଲେ ବି ଏହା ଚାଷୀଙ୍କର ଶୋଷ ମେଣ୍ଟାଇ ପାରୁଛି ନା ଜମିର ଶୋଷ। ସମୟ ଥିଲା ଏହି କୋଷ୍ଟ କେନାଲ ଦେଇ ଛୋଟ ଛୋଟ ଜାହାଜ ଓ ତରିମାନ ପଶ୍ଚିମବଙ୍ଗର ହଳଦିଆ ଅଭିମୁଖେ ଯାଉଥିଲା। ଯଦି ସରକାର ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଏହା ଜଳସେଚନରେ ସହାୟକ ହେବା ସହିତ ଏହି ଜଳମାର୍ଗଟି ବାସୁଦେବପୁର ଅର୍ଥନୈତିକ ବିକାଶରେ ଭାଗିଦାର ହୋଇପାରନ୍ତା।
ବିଲର ଶୁଖିଲା ବିଲର ପାଣି ଫାଣି ନାହିଁ।
ପାଣି ନାହିଁ?
ନାଇଁ, ପାଣି ନାହିଁ।
ଏବେ କେନାଲ ଯାଇଛି ଏପଟେ ଆପଣଙ୍କର?
କେନାଲରେ ପାଣି ଲୁଣା, ପାଟରେ ଚାଖିଲ ନା ଦେଖିଲ ନା?
ଏ ପାଣି ଲୁଣା ପାଣି?
ଲୁଣା।
ପାଣି ନେଇ ହେବନି?
ନା।
ସେପଟୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କିଛି ନାହିଁ?
ବ୍ୟବସ୍ଥା ନାହିଁ।
81 ମସିହାରେ ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଠି ଆସି ଶୁଭ ଦେଇଥିଲେ ଏବଂ ଏଟାକୁ ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ କୂଳେ କୂଳେ ଏଠି କେତେ ଗୁଡ଼ିଏ ଆପଣ ମଧ୍ୟ ଦେଖିବେ, କିଛି କିଛି ଛଡ଼ାରେ ଗୋଟେ ଗୋଟେ ଘର, ଛୋଟ ଛୋଟ ଘର ମଧ୍ୟ ରହିଛି। ସେଠି ମେସିନ୍ ସବୁ ଲାଗିଥିଲା, କିନ୍ତୁ ପାଣି ଲୁଣା ବାହାରିଲା ବୋଲି କ'ଣ ହେଇକି ସେଟା ଆଉ କାର୍ଯ୍ୟକାରୀ ହେଲା ନାହିଁ।
ପୁନରୁଦ୍ଧାର କାହିଁକି ହେବ? ସେ ଯେଉଁ କେନାଲଟି ହେଇଛି କୋଷ୍ଟ କେନାଲ, ତାର ତ ସଦୁପଯୋଗ କରୁନାହାନ୍ତି ଲୋକ। ତା ପାଖରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଲୁଣି ପାଣି ତା ଦେହରେ ଭର୍ତ୍ତି କରୁଛନ୍ତି। ସ୍ଲୁଇସ୍ ଗେଟ୍ ଯେଉଁଠି ତିଆରି ହେଉଛି ଲୁଣି ପାଣି ଅଟକିବା ପାଇଁ, ତାକୁ ରାତିରେ ଭାଙ୍ଗି ଦେଉଛନ୍ତି। ଏସବୁ କରୁଥିବା ବେଳେ ତାଙ୍କର ତ ଚାଷ କରିବାକୁ ଇଚ୍ଛା ନାହିଁ, ଚୁଙ୍ଗୁଡ଼ି ଚାଷ କରିବାକୁ ଇଚ୍ଛା ଅଛି। ସେଥିପାଇଁ ସେମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି। ସେମାନେ ଏପଟେ ମଧୁର ଜଳ ଆସିବାକୁ ସେମାନେ ଦେଉନାହାନ୍ତି।
ଏଇ କୋଷ୍ଟ କେନାଲ ଯାହାକି 1859 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଖୋଳାଇଥିଲେ ଏବଂ ଏହି କେନାଲ ଥିଲା ପଶ୍ଚିମବଙ୍ଗ କୋଲକାତାରୁ ଓଡ଼ିଶା ମଧ୍ୟକୁ ଜଳପଥରେ ପ୍ରବେଶ ପଥ। ଇଂରେଜମାନେ ଏହି କେନାଲ ଦେଇ ଷ୍ଟିମର ଆଉ ଲଞ୍ଚ ଦ୍ୱାରା ଏ ଅଞ୍ଚଳକୁ ଆସୁଥିଲେ ଏବଂ ଏ ଅଞ୍ଚଳରେ ବ୍ୟବସାୟ କରୁଥିଲେ। ସରକାରଙ୍କ ଅବହେଳା ଯୋଗୁଁ ଏହି କେନାଲ ନିକଟରେ ଥିବା ଚାଷ ଜମିକୁ ମଧ୍ୟ ପାଣି ଯୋଗାଇବାକୁ ଅକ୍ଷମ। ଯଦି ଏହି କେନାଲର ପୁନରୁଦ୍ଧାର କରାଯାଇପାରନ୍ତା, ତେବେ ଏ ମଧ୍ୟ କୋଲକାତା ସହିତ ସିଧାସଳଖ ସଂଯୋଗ ହୋଇପାରନ୍ତା ଏବଂ ଏ ଅଞ୍ଚଳରେ ମଧ୍ୟ ବାଣିଜ୍ୟ କାରବାର ବଢ଼ିପାରନ୍ତା। କୋଷ୍ଟ କେନାଲ ମନ୍ତେଇ ନଦୀର ସଙ୍ଗମସ୍ଥଳ ହେଉଛି ଚାରବାଟିଆ ଘାଟ। ସ୍ୱାଧୀନତାର 70 ବର୍ଷ ପରେ ବି ମନ୍ତେଇ ନଦୀର ଦୁଇ ପାର୍ଶ୍ୱକୁ ସଂଯୋଗ କରିବା ପାଇଁ ପୋଲଟିଏ ନାହିଁ। ଫଳରେ ଭରା ନଈରେ ବିପଦ ସଂକୁଳ ଭାବେ ଡଙ୍ଗାରେ ପାରି ହେବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଘାଟିଟି ଦୁଇଟି ନିର୍ବାଚନ ମଣ୍ଡଳୀର ସଂଯୋଗସ୍ଥଳୀ। ବାସୁଦେବପୁରର ନେତୃତ୍ୱ ଭାର ବରିଷ୍ଠ ନେତା ବିଜୟଶ୍ରୀ ରାଉତରାୟ ନେଉଥିବା ବେଳେ ଚାନ୍ଦବାଲିର ନେତୃତ୍ୱ ନେଉଛନ୍ତି ଯୁବନେତା ବ୍ୟୋମକେଶ ରାୟ। ହେଲେ ବାଟିଏ ଚାଷ ନୀତି ଉପାସ ଭଳି ଏହି ଦୁଇ ଟାଣୁଆ ନେତାଙ୍କ ନିର୍ବାଚନ ମଣ୍ଡଳୀର ମିଳନସ୍ଥଳୀରେ ବିକାଶ ଏବେ ବି ଅପହଞ୍ଚ। ଏ ଗୋଟିଏ ଡଙ୍ଗା ହେଉଛି ଦୁଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଲାଇଫ୍ ଲାଇନ୍ ଏବଂ ସଂଯୋଗ ପଥ। ଏ ହେଉଛି ମନ୍ତେଇ ନଈ ଏବଂ ଏଇ ମନ୍ତେଇ ନଈରେ ଚାଲୁଛି ଏଇ ଡଙ୍ଗା, ଯାହାକି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଛି। କାରଣ ଏ ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ପହୁଛି ମନ୍ତେଇ ନଈ, ଯାହା ଉପରେ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗୋଟିଏ ପୋଲଟିଏ ବି ନିର୍ମାଣ ହୋଇପାରିନାହିଁ। ତେବେ ବିଡ଼ମ୍ବନାର କଥା ହେଉଛି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉଛି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯାହାକୁ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିନିଧିତ୍ୱ କରିଥିଲେ, ଡକ୍ଟର ନୀଳମଣି ରାଉତରାୟ ପ୍ରତିନିଧିତ୍ୱ କରିଥିଲେ। ସେ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେକାର କ୍ୟାବିନେଟ୍ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ 6 6 ଥର ନିର୍ବାଚିତ ହୋଇଛନ୍ତି ବାସୁଦେବପୁରରୁ। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଦୀର୍ଘ ଦିନର ଦାବି ଏବେ ସୁଦ୍ଧା ଅଶୁଣା ହୋଇ ରହିଯାଇଛି।
ଏଇ ମନ୍ତ୍ରୀ ପୋଲ ଚାରିବାଟରେ ପୋଲ ହେବ। ଆଜି କଣ୍ଟ୍ରାକ୍ଟର ଆସିଲେ, ଆଜି ମାପିଲେ, ଇଞ୍ଜିନିୟର ଆସିଲେ, ମାପିଲେ, ଟେଷ୍ଟ କଲେ, ବୋରିଂ କଲେ, ସବୁ କଲେ, ଏଇଥର ହେଇଯିବ, ଏଇ ହେଲା। କିନ୍ତୁ ସବୁ ପ୍ରହେଳିକା, ଲୋକମାନଙ୍କୁ ଭୁଆଁ ବୁଲେଇବାର ପ୍ରଶାସନ ରହିଛି ବା ସରକାରୀ କଳ ରହିଛନ୍ତି। ଏଇ ଦଉଡ଼ି ଧରିକି ଏଇ ମାନେ ଡଙ୍ଗାବାଲା ଡଙ୍ଗା ଟାଣୁଛି, କେତେ ପବନ, କେତେ ଝଡ଼, କେତେ ଇଏ, କେତେ ରିକ୍ସ, ତାକୁ ବି ସେ ସହ୍ୟ କରିକି ଏଇ ମାନେ 17ଟା ପଞ୍ଚାୟତର ଲୋକ ବି ଏଇ ଘାଟରେ ଯିବା ଆସିବା ଏଇ ଗୋଟିଏ ଡଙ୍ଗାରେ।
ହଜାର ହଜାର ଲୋକ ଏଇ ଗୋଟେ ଗୋଟିଏ ଡଙ୍ଗା, ସମୟ ଅପରାହ୍ନ 4ଟା। ସେତେବେଳକୁ ଆମେ ପହଞ୍ଚି ଯାଇଥିଲୁ ଗୁଆଗଡ଼ିଆ ଗାଁରେ। ଏକ ନୂଆଣିଆ ଚାଳ ଛପର ଘର ଆଗରୁ ଶୁଭିଲା ଜାତୀୟ ସଙ୍ଗୀତ। ଫ୍ଲେକ୍ସରେ ଝୁଲୁଥିଲା ବଳସାହି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ସ୍ଥାପନ ହେବାର 5 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏଯାଏଁ ଘର ଖଣ୍ଡେ ହୋଇପାରିନି। ଚାଳ ଘରେ ଚାଲିଛି ବିଦ୍ୟାଳୟ। କିଛି ଦୂରରେ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସ୍କୁଲର ଚକାଚକ ଶୌଚାଳୟ। ଶୀତତାପ ନିୟନ୍ତ୍ରିତ ରୁମ୍ରେ ବସି ଧଳା ହାତୀମାନେ କିଭଳି ଗାଁ ବିକାଶର ଚିତ୍ର ଆଙ୍କୁଛନ୍ତି ତାହା ଆମେ ଅନୁଭବ କରିଥିଲୁ। ମନରେ ପ୍ରଶ୍ନ ଉଠୁଥିଲା, 70 ବର୍ଷ ପରେ ବିକାଶର ପରଶ ପାଇନଥିବା ଏହି ପିଲାମାନେ ସତରେ ଜାତୀୟ ସଙ୍ଗୀତ ଗାନ କରି ଏହାର ଅର୍ଥ ବୁଝୁଥିଲେ ନା ସ୍ୱାଧୀନତା ଦିବସର ପରମ୍ପରା ରକ୍ଷା କରୁଥିଲେ? ପ୍ରତିବର୍ଷ ଏମାନେ ଅଗଷ୍ଟ 15 ପାଳନ୍ତି, ସ୍ୱାଧୀନତା ଦିବସ ପାଳନ କରନ୍ତି, ଜାତୀୟ ପତାକା ଉତ୍ତୋଳନ କରନ୍ତି, ଜାତୀୟ ସଙ୍ଗୀତ ଗାନ କରନ୍ତି, କିନ୍ତୁ ସ୍ୱାଧୀନତାର ମାନେ କ'ଣ ହୁଏତ ଏଇ ପିଲାମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ତାଙ୍କର କୌଣସି ଚିତ୍ର, ତାଙ୍କର ଯେଉଁ ଚାରିପାଖର ଅବସ୍ଥାରେ ସ୍ୱାଧୀନତାର କୌଣସି ସାମାନ୍ୟତମ ଚିତ୍ର ସେମାନେ ଦେଖିବାକୁ ପାଉନାହାନ୍ତି। ଯେତେବେଳେ ସେମାନେ ଘରୋଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଦେଖୁଛନ୍ତି ଏବଂ ତାଙ୍କ ନିଜ ସହିତ ତୁଳନା କରୁଛନ୍ତି, ସେତେବେଳେ ସେମାନେ ହତାଶ ହେଉଛନ୍ତି ଏବଂ ସ୍ୱାଧୀନତାର ସଂଜ୍ଞା କ'ଣ ନିଶ୍ଚିତ ଭାବରେ ସେମାନେ ନିଜ ମନକୁ ପଚାରୁଥିବେ। ପଢ଼ାପଢ଼ିରେ କ'ଣ ଏଠି ସମସ୍ୟା ହେଉଛି?
କଳାପଟା ନଥିଲା, ଏବେ ପାଖ ସ୍କୁଲକୁ ଗୋଟେ କଳାପଟା ଆଣିଛୁ।
କିନ୍ତୁ ସବୁଠୁ ବଡ଼ ହେଉଛି ଯେଉଁ ଝାଟିମାଟି ଘର।
ହଁ, ଝାଟିମାଟି ଘର 8 ଦିନ
ଯେଉଁ ଜନ୍ଦା ପିମ୍ପୁଡ଼ି ତା ଭିତରେ
ନିପା ହେଇନି, ଜନ୍ଦା ପିମ୍ପୁଡ଼ି ଯେଉଁ ଇଏ ବିଛା ସେ ବାହାରୁଛନ୍ତି। ଆଉ ଲିପିବା ପାଇଁ ଆମେ ବି ଲାଗିଛୁ, ଲିପିବା ସେ କଲେ ଶୁଖିଗଲା ପରେ ଲିପାଯିବ ବୋଲିକି ସେ ଲିପୁନାହାନ୍ତି।
ଆଗରୁ କେଉଁଠି ପଢ଼ୁଥିଲେ?
ଆଗରୁ ଗଛ ମୂଳ, ସେ ୟା ପୂର୍ବରୁ ଜଣଙ୍କ ସାର୍, ରିଟାୟାର୍ଡ଼ ସାର୍ଙ୍କ ବାରଣ୍ଡାର।
ବାସୁଦେବପୁରର ବିକାଶର ଛବି ଆଙ୍କୁ ଆଙ୍କୁ ସଞ୍ଜ ହୋଇଯାଇଥିଲା। ପୁଣି ଇରମ ଦେଇ ଆମେ ବାହାରିଥିଲୁ ବାସୁଦେବପୁର ଟାଉନ ଆଡ଼େ।
ଇରମ ପଡ଼ିଆ ନିକଟରେ ଥିବା ଏକ ମନ୍ଦିର ଭିତରେ ହାରମୋନିୟମ, ମୃଦଙ୍ଗ, ଘଣ୍ଟ ଧ୍ୱନିରେ କମ୍ପୁଥିଲା। ଖାଲି ଭଜନ କି ଜଣାଣ ନୁହେଁ, ଦେଶପ୍ରୀତିର ଗୀତ ଗାଇ ସେମାନେ ଆତ୍ମବିଭୋର ହେଉଥିଲେ। ସତେ ଯେମିତି ପ୍ରଶାସନିକ ସ୍ଥାଣୁତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ମନରେ ଥିବା ଅଶ୍ରାନ୍ତି କ୍ଷୋଭକୁ ଭୁଲାଇ ଦେଉଥିଲା ସଞ୍ଜୟର ଏ ସଙ୍ଗୀତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆଜି ଦିନସାରା ବୁଲିବା ପରେ ଆମର ଏହା ଅନୁଭବ ହେଲା, ରକ୍ତତୀର୍ଥ ଇରମ ଏବେ ମଧ୍ୟ ତାର ବୀର ଦାୟାଦମାନଙ୍କର, ବୀର ସନ୍ତାନମାନଙ୍କର ଲହୁର ମୂଲ୍ୟ ମାଗୁଛି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ତାର ଉପଯୁକ୍ତ ନ୍ୟାୟ ପାଇନାହାନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ବାସୁଦେବପୁର ତାର ନ୍ୟାୟ ମାଗୁଛି ସେଇ ଜନପ୍ରତିନିଧିଙ୍କ ଠାରୁ, ଯେଉଁମାନେ ତାକୁ ବାରମ୍ବାର ନିର୍ବାଚିତ କରିଛନ୍ତି ଏବଂ ରାଜ୍ୟ ରାଜନୀତିରେ ଏକ ପ୍ରମୁଖ ସ୍ଥାନ ଦେଇଛନ୍ତି। କିନ୍ତୁ ତା ବଦଳରେ ବାସୁଦେବପୁରବାସୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଶେଷ କିଛି ପାଇନି।